ସେଲିବ୍ରିଟି ରହିଛନ୍ତି, ତାଙ୍କର ରଜ କେମିତି ଥାଏ, ସେମାନେ କେମିତି ରଜ ପାଳନ କରନ୍ତି, ରଜରେ ସେମାନେ କ'ଣ କ'ଣ କରନ୍ତି, କାରଣ ସେମାନଙ୍କର ବିଭିନ୍ନ ଜାଗାରେ ପ୍ରୋଗ୍ରାମ ବି ଥାଏ, ଅନେକ ଜାଗାକୁ ଅତିଥି ହେଇକି ଯାଆନ୍ତି, କିନ୍ତୁ ତାରି ଭିତରେ ସେମାନଙ୍କର ରଜ ମୌଜ କେମିତି ଚାଲେ, ଆମେ ସେ ନେଇ ଆଲୋଚନା କରିବା। ଆମ ସହିତ ମଧ୍ୟ ଷ୍ଟୁଡିଓରେ ଅନମୋଲ ପତି ଉପସ୍ଥିତ ଅଛନ୍ତି। ଅନମୋଲ ପତି ଅଭିନେତ୍ରୀ, ଆପଣମାନେ ତାଙ୍କୁ ଆଫାରେ ପରିଚରିତ୍ରରେ ଦେଖିଥିବେ। ତାଙ୍କର ଅଭିନୟକୁ ବେଶ ଲୋକପ୍ରିୟତା ମିଳିଛି ଜୀବନ୍ତ ଅଭିନୟ ପାଇଁ। ଏଥିସହିତ ଆଉ ଗୋଟିଏ କଥା, ଯେଉଁ ନିର୍ଦ୍ଦେଶକ ରହିଛନ୍ତି ଅଶୋକ ପତି, ତାଙ୍କ ଝିଅ ହେଉଛନ୍ତି ଅନମୋଲ। ଅନମୋଲ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତ ଯେହେତୁ ଆମେ ସେଲିବ୍ରିଟିଙ୍କ ରଜ କଥା ଆଲୋଚନା କରୁଛେ, ବର୍ତ୍ତମାନ ଆପଣ ଜଣେ ସେଲିବ୍ରିଟି, ତ ଆପଣଙ୍କର ରଜ କେମିତି ଆପଣ ପାଳନ କରନ୍ତି?
ନମସ୍କାର, thank you so much for having me. Firstly, ମାନେ ମୁଁ ଏବେ ବି ଡାଇଜେଷ୍ଟ କରୁଛି ଯେ ସେଲିବ୍ରିଟିରେ ମୁଁ କାଉଣ୍ଟ ହେଉଛି, ତ ସେଇଟା ଡାଇଜେଷ୍ଟ ହେଇନି। ବଟ୍ ରଜ ଏବେ ଯାଏଁ ତ ମାନେ ମୁଁ ସେମିତି ବିଜି କିଛି ଗୋଟେ ହେଇନି ଯେ ଏତେ ସାରା ପ୍ରୋଗ୍ରାମ୍ ସେମିତି ହେଇନି। ଆଜି ମୋର ଫର୍ଷ୍ଟ ରଜ ଥିଲା ଯେଉଁଠି ମୁଁ ଟିଭିରେ ଯାଇକି ଆଜି ମୋର ଗୋଟେ ପ୍ରୋଗ୍ରାମ୍ ମୋ ପାଇଁ ମୋତେ ଡକା ହେଇଛି, ତ ଭେରି ସ୍ପେଶିଆଲ, thank you. ଏଇଟା ବହୁତ ମେମୋରେବଲ୍ ରହିବ ମୋ ପାଇଁ। ବାକି ଟିକେ ସକାଳୁ ତ ଆସିଥିଲି ଏଇଠିକୁ, ତ ମୁଁ ଖାଲି ଚକୁଳି ପିଠା ଖାଇଛି। ପୋଡ଼ ପିଠା ବସିଥିଲା ଘରେ, ତ ଯାଇକି ସେଇଟା ଖାଇବି। ବାକି ଅଳତା ଫଳତା ଲଗା ଲଗି ସବୁ, ନେଲ୍ ପଲିସ୍ ଲଗେଇକି ଆସିଛି, ସଜ ହେଇଛି, ତ ଯାଇକି ଦୋଳି ଖେଳିବାଟା ବି ବାକି ଅଛି।
ଓକେ, ତ ସମସ୍ତେ କହନ୍ତି କି ଆମେ ଯେତେବେଳେ ଟିକେ ବଡ଼ ହେଇଯାଉ ତ ସେତେବେଳେ ରଜ ମୌଜଟା ଟିକେ ଫିକା ପଡ଼ିଯାଏ। ପିଲାଦିନେ ରଜ କେମିତି ଆପଣ ପାଳନ କରିଥିଲେ ଆଉ ଏବେକା ରଜ ଭିତରେ କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି?
ଛୋଟବେଳେ ଘରେ ମାନେ ଆମର ବାହାରେ ଗାଡ଼ି ଫାଡ଼ି ଥାଏ, ତ ସେ ଆମର ସବୁବେଳେ ଜିଦି ଚାଲିଥାଏ କି ବାହାରେ ଲାଗିବ, ଏଇଠି ଲାଗିବ, ଘର ଭିତରେ ଚାରି ଆମକୁ ଯେଉଁଠି ଆମେ ଚାଲୁଥିବୁ ମାନେ ଏଇଠି ଗୋଟେ ଦୋଳି ଦରକାର, ସେଇଠି ଗୋଟେ ଦରକାର। ତ ସେମିତି ଜିଦିବାଦରେ ଦୋଳି ବାହାରେ ଟିକେ ଗାଡ଼ି ଫାଡ଼ି ସ୍କ୍ରାଚ୍ ହେଇଯିବ, ଲାଗିପାରିନଥାଏ। ତ ଘରେ ଜେଜେବାପା ସବୁ ବର୍ଷ ଜେଜେବାପା ଲଗେଇଥାନ୍ତି ଘର ଭିତରେ। ସ୍ପେଶିଆଲି ଯେତେବେଳେ ଘର ବନା ବି ହେଇଥିଲା, ସେ ଛୋଟ ଛୋଟ ହୁକ୍ ଲଗା ହେଇଥିଲା ସ୍ପେଶିଆଲି ସୋ that ଦୋଳି କେବଳ ଲାଗିପାରିବ। ତ ସବୁ ବର୍ଷ ଜେଜେବାପା ଜେଜେମା ହେଲ୍ପ କରିକି ଦୋଳି ଲଗାନ୍ତି। ତ ଛୋଟବେଳେ ପୁରା ଯେତେବେଳେ ମୋର ଭାଇ ଫାଇ ଆମର ମାମା ମୋର ଟିପ୍ ଟିପ୍ କରିଦିଏ, ତ ମୋ ଭାଇର ବି ସିଏ ସେତେବେଳେ 2-3 ବର୍ଷର ହେଇଥିଲା, ତାର ଟିପ୍ ଟିପ୍ ସେମିତି କରାହବ, ସିଏ ବି ମୋ ସହିତ ପିଠା ଖାଇବ, ତାର ଟିକେ ଅଳତା ଲଗାହବ, ତାର ନେଲ୍ ପଲିସ୍ ଲଗାହବ, ତ ସେମିତି ଚାଲେ। ବାକି ମୋର ଅନ୍ୟ କଜିନ୍ସ ମାନଙ୍କ ପାଖକୁ ଯିବା ଆସିବା, ସେମାନେ ଆସିବା, ତାଙ୍କ ଘରୁ ପିଠା ଆମ ଘରକୁ ଆସିବା, ଆମ ଘରୁ ଯିବା, ଅଜା ଘରକୁ ଯିବା, ତ ସେଗୁଡ଼ା ସବୁ ଲାଗିଥାଏ। ଆଣ୍ଡ ଦୋଳି ତ ଯେଉଁଠି ରାସ୍ତାରେ ଇଏରେ ସେ ସବୁଠି ମିଳେ। ଏସ୍ପେଶାଲି ଯେଉଁଟା ଘରେ ମିଳେନି, ଯେଉଁଟା ହେଲା ବରଗଛ ଦୋଳିଟା, ସେଟା ରାସ୍ତାରେ ଗଲାବେଳକୁ ଘର ପାଖରେ ବହୁତ ସାରା ଆମର ବରଗଛ ଅଛି, ତ ସେଇଠୁ ଦୋଳି ଗୁଡ଼ା ଝୁଲିଥାଏ। ସେଇଟା ଯେଉଁ ଜୋରେ ପୁରା ଝୁଲେ, ଅଲଗା ଟିକେ ଆଲାଉ ହୁଏନି ଛୋଟବେଳେ, ବଟ୍ ଏବେ ଟିକେ ଟିକେ ମିଳିଯାଉଛି।
ଓକେ, ତ କହନ୍ତି ଯେ ସହରର ରଜଟା ଗାଁ ରଜଠୁ ଅଲଗା। ଗାଁରେ ରଜର ଯୋଉ ମୌଜ ଥାଏ ସେଟା ସହରରେ କେବେ ନଥାଏ, ବା ଯେଉଁମାନେ ସହରରେ ରହୁଛନ୍ତି ନା ସେମାନେ କେବେ ସେମିତି ଗୋଟେ ଏନ୍ଜୟ କରିପାରନ୍ତିନି, କାରଣ ସେ ଗହଳି ନଥାଏ, ସେ ମାହୋଲ ନଥାଏ। ତ ସେଇଟା ଆପଣ ମିସ୍ କରନ୍ତି?
ଡେଫିନେଟଲି, ମାନେ ଅନଫର୍ଚୁନେଟଲି ମୁଁ ପୁରା ଟାଇମ୍ ହିଁ ଏଇଠି ହିଁ ଘର, ବର୍ନ ଆଣ୍ଡ ବ୍ରଟଅପ୍ ଏଇଠି ଅଛି, ତ ମୋତେ ସେଇ ଯେଉଁ ଅଥେଣ୍ଟିକ୍ ରଜର ସେଇ ମଜାଟା, ସଜବାଜ ସେଇ ମଜା ମୁଁ ପୁରା ପାଇପାରିନି 100%। ମୋର ଏବେ ବି ୱିଶ୍ ଅଛି, ଆଜି ଯାଏଁ ମୁଁ କହିବାକୁ ଗଲେ ମୋର 20 ଇୟର୍ସରେ, 20 ବର୍ଷ ହେଇଗଲା, ମୁଁ ସେ ଯେଉଁ ରିଅଲ୍ ରଜ ପୁଚି ଖେଳାଟା, ପୁରା ସେ ବରଗଛରେ ଝୁଲିବା, ସେ ଯେଉଁ ବରର ଓହଳ ଧରିକି ଝୁଲନ୍ତି, ସେଇ ସବୁ ଯେଉଁଟା ଆମେ ଦେଖୁ ମୁଭିଜ୍ରେ ଇଏରେ, ସେଇଟା ମୋର ଆଜି ଯାଏଁ ବି ସ୍ୱପ୍ନ ଅଛି କି ପୁରା ମୋତେ ଗୋଟେ ଟିପିକାଲ ପୁରା ମଜାବାଲା ଗାଁରେ ଯାଇକି ଯେଉଁ ରଜଟା ହୁଏ ସେଇଟା କରିବାକୁ। ତ ଆଶା ଅଛି କି ନେକ୍ସଟ ଆଉ ବର୍ଷ, ନେକ୍ସଟ ଇୟର ହୋପଫୁଲି ମୁଁ ସେଇଟା ଯାଇକି କେଉଁଠି ଗୋଟେ ସ୍ପେଶିଆଲି
ଯଦି ଗୋଟେ ସେମିତି ସିନେମାର ସୁଯୋଗ ମିଳେ ଯେ ଗୋଟେ ଗାଉଁଲି ଝିଅର ଚରିତ୍ର ମିଳିବ ଆଉ ଆପଣଙ୍କୁ ଦୋଳି ଖେଳ, ରଜ ଏସବୁର ମାନେ ଗୋଟେ ସୁଯୋଗ ମିଳିବ, ତ କେମିତି କ'ଣ କରିବେ? ମାନେ ସେତେବେଳେ ଆପଣଙ୍କ ଇଚ୍ଛାଟା ପୂରଣ ହେଇଯିବ?
ଏକଦମ, ମାନେ ମୁଁ ଖୁସିରେ ସେ ମୁଁ ସ୍ପେଶିଆଲି ଗୋଡ଼ ହାତ ଧରିକି ମୋତେ କ୍ୟାରେକ୍ଟରଟା ଦରକାର, ମୋତେ ବହୁତ ଇଚ୍ଛା ମାନେ ସେ ଏକ୍ସପିରିଏନ୍ସ ପାଇଁ, କେବଳ ସେ ରଜଟା ଲିଭ୍ କରିବା ପାଇଁ, ସେଟା ଅନ୍ ସ୍କ୍ରିନ୍ ହଉ ଅଫ୍ ସ୍କ୍ରିନ୍ ହଉ, ସେଇଟା ଦରକାର। ଆଣ୍ଡ ଡେଫିନେଟଲି ଯେଉଁମାନେ ସରାଉଣ୍ଡିଂରେ ସେ ଝିଅମାନେ ଥିବେ ତାଙ୍କଠାରୁ ବହୁତ ଶିଖିବାର ଅଛି, କାହିଁକିନା ଆମେ କରିଦେଲେ ବି ସେ ମଜାଟା ଆଣ୍ଡ ସେସବୁ ଆମକୁ ଆସି ହିଁ ବନି, କାହିଁକିନା ଏତେ ବର୍ଷ ଆମେ ଏତେ ଯେଉଁ କୁହନ୍ତି ଟଚ୍ ମି ନଟ୍ ଭଳିଆ ବଞ୍ଚି ଯାଇଛୁ, ଆମେ ଏମିତି ଟିକେ ଖାଲି ନର୍ମାଲ ୱୁଡେନ୍ ବାଲା ଦୋଳିରେ ଖେଳି ଦେଇଛୁ। ସେ ଯେଉଁ ରିଅଲ୍ ମଜାଟା ପାଇଁ ପୁରା ଟ୍ରେନିଂ ନେଇକି କରିବାକୁ ପଡ଼ିବ।
ଓକେ।